ଦେଇନା। ମକା ଗଛ ଲୋ ବୋଉ। ତେରି ମେରି ତେରି ମେରି କାହାନୀ। ବାପା, ମୁଁ ସାର ଦେବି? ଆଁ, କଣ କାମ କରିବି କି? ଏ ଜରି ସାର କୋଉଥିରେ ଦିଆହବ? ପିଆଜରେ ମୁଁ ପକେଇ ଦଉଛି। ତାହେଲେ ସେ ଥାଳିଟା ଆଣିକି ଆସେ। ସିଆଡ଼ିକି ନେଇଯାଉଛି। ତାହେଲେ ଥାଳି ଆଣିକି ଆସେ। ଆଉ ଔଷଧ ପକେଇବନି? ଧୀରେ ଧୀରେ।
ଶୁଣାଯାଉଛି ଏଠି।
କେଜାଣି, ଜାଣିହଉନି। ଯାହା ଗାଁ ମୁଣ୍ଡକୁ କେତେ ଦିନ ପରେ ଚାଲିକି ଆଇଛି।
ସୁମନ ଚଢିକିରି ବସିଥିଲା ଏଠି।
ଆଉ ମୁଁ ଆଇଲା ବେଳେ କଣ ନଥିଲା, ଠାକୁରଙ୍କ ପାଖକୁ ଆଇଲା ବେଳେ ଗାଁର ଦୃଶ୍ୟ।
ପାଣି ଆଣିବାର କିଛି ରହିଲା।
ପାଣି ମୁଁ ପିଇନି ପିଇନି।
10 ତାରିଖ
ତାତିଗଲା।
କଣ କହିଲ?
2 କିଲୋ କଦଳୀଟା ବହଳିଛି, ସେଟା ହାଣି ଆଣିବ।
ତୁ କହିଲୁ କଦଳୀ ଆଣିବାକୁ।
ହଁ, କହିଥିଲି, ସିଏ ଶୁଣିବନି ଆମେ।
ଆମର ଅଛି କି?
ହଁ।
ଦିଟା ଅଛି, ଆଣିଦବା ନା ଆଉ ଜାଗର।
ହଁ।
କୋଉଠି ଆମର କଦଳୀ କାନ୍ଦି ହେଇଛି?
ଭିତରେ।
ଯୋଉ ଭିତରେ।
ସେ ଦାଦା ଘର।
ହଁ, ସେ ଦାଦା ଘର।
ଆମର କେମିତି କହୁଛୁ?
ଲଗେଇଥିଲା।
ହଁ, ତାଙ୍କ ପଟକୁ ଯେମିତି ପଳେଇଲା, କହନ୍ତି ଏତକ ଆମର।
ହଁ, ଆଉ କିଏ କଣ କରିବି ନା।
ଗୁଡୁ ତ ବେଶୀ ଆଉ।
ଗୁଡୁ ଗୋଟେ କାନ୍ଦି କହିଦେଲା ଖାଇବି ଟି।
ସେ ବାଇରେ ବାଇରେ ଛଅଟା ନଡ଼ିଆ ଗଛ ଲଗେଇଛି ଯେ।
ପାଣି ବୋହିଲେ ବୋଧେ।
ମାଛ ବହୁଥିଲେ ନା।
ଆମକୁ ଦେଲେ କଣ ତମକୁ ଦେଇଥିଲେ?
ନାଇଁ, ମାଛ କଣ ସେ ରଖିକି ଆଜି ବେଳ ବେଳକୁ ସବୁ ରୋଷେଇ କରି।
ଏଇଠି ରୋଷେଇ କରିବେ। ଖାଲି ଗନ୍ଧିଆ ଗନ୍ଧିଆ ମାଛ ବାହାରିଥିବ।
ଆରେ ସବୁ ଛୁଆ।
ଆମର ଧନ କାଲି ରୋଷେଇ କରିବା କୁଡିଆ ଠେଇଁ।
ଆରେ କିଛି ନାହିଁ ଆଉ।
ଆଉ କଣ ଅଛି କହିଲେ? ଆମ ଗାଁ
ଆମରି ଗାଁ ପିଲା କରିଛନ୍ତି।
ମାଛ ଦିଆ ହେଇଛି ନଡ଼ିଆ।
ବାଲି କପିଳେଶ୍ୱର ରାସ୍ତାଟି।
ଆଗରେ ଆଗରେ ମେରିନ୍ ଡ୍ରାଇଭ୍ରେ ଯିଏ ମେରିନ୍ ଡ୍ରାଇଭ୍।
କଣ ତମେ କେତେବେଳକୁ ଯିବ? ତମର ସାଡେ ଗଣା ସଇଲା ନା ମଦ ପିଇ ଆସିବନି?
ଦେଖେ, କାଳନ୍ଦୀ ଜେନା, କାଳନ୍ଦୀ ଜେନା, ତମ ଫୋନ ପେ ଅଛି?
ଫୋନ ପେ ଅଛି ଯେ ଫୋନ ସୁଇଚ୍ ଅଫ୍।
ଫୋନ ସୁଇଚ୍। ତମର କଣ ଚାର୍ଜର ନାହିଁ? ତମର କଣ ଚାର୍ଜର ନାହିଁ?
ଚାର୍ଜର ପୁରା ଗୁଡୁ ନେଇଯାଇଛି, ମୁଁ ଖୋଜୁଛି, ମୋର ସୁଇଚ୍।
କାହା ଚାର୍ଜର?
ସେଇ ଚାର୍ଜର ତୋରି।
କାଇଁ, ନାହିଁ ତ।
ହଁ, ନେଇଯାଇଛି ପରା, କହିଲା ପରା।
ଦେଇ ନେଇଯାଇଥିଲ।
ଗଲା।
ହେଇଛି ଯାହା ମଲେ ମଲେ ଆଉ।
ଗୋଟେ ବଳିତାଟେ କାଢେ ହେଇଛି ଏଇଠି।
ନାଟ ପ୍ରକାଶ ନାଟ।
ଇଏ ନାଟୁ ଯୋଉ କହନ୍ତି, ଇଏ 10 30ଟା ମିଶିକିରି ତାଙ୍କୁ ଦିଆଯାଇଛି ଏଇ ନାଟୁ ନୁହଁ?
ବଳିତା ଖୋଲା ହେଇନି।
ଦୁଚପଡ଼ କହୁଛି ରୁଷିଆ ହାତରେ। ହଁ, ରୁଷିଆ ହାତରେ ଦୁଚପଡ଼।
ଆମ ବ୍ୟାଗ ରହିଲା, ମୁଁ ସଉଦା ଦିଅ।
କଣ କଣ?
ମୁଁ ଜାଣିନି ହେଇଛି।
ଆଉ କାଲି ତାଙ୍କର ଫୁଟ
ଭାଇ।
60, 60 ରୁପିଆ।
ସତରେ ଆଜି ଚମ୍ପଟ କରିବି ଆଉ।
60 ଲେଖା। ଆମର ସେଠି ବାହାରୁଛି କୋଉଠି 10 କିଲୋ ନା 12 କିଲୋ।
ଏକରେ ଏକରେ ତ ଲାଜ ମାଡୁନି କହୁଛୁ।
ତମର 60 ଟଙ୍କା।
ରାତିକୁ ତା ବୋଉ କହିଲା ପଇସା ହେଲେ ଆଉ ହଉଛି ସାଇକେଲଟା ସଜଡ଼ା ହେଲେ ବାପା ଯିବେ ନା, କାହିଁକି ରାଲିରେ ଯୋଉ ବୁଲୁଥିଲେ କହିଲୁନି ସାଇକେଲ ସଜାଡ଼ି ଦେଇଥାନ୍ତେ।
ଏପଟିଆ ଧର ନା, ସେଇପଟିଆ ଧର।
ରିଫାଇନ 500, ସୋରିଷ ତେଲ 200 ଥୋଇଛି ମୁଁ।
ମତେ ପରଫ୍ୟୁମ ଟା ଦେଇ ନଉନା, ମୁଁ ଲଗେଇ ହେବି। ସେମିତି ମାରିକି ପଡ଼ିବି ସବୁଦିନ ଦୋକାନକୁ ଆସିକିରି ଗଲା।
ଏଇ ଗୁଡୁ ଯେତେବେଳେ ଯାଉଛି ମାରିକି ଯାଉନି କି, ମୁଁ କହିଲି ବିକା ହବ ନା, ସେ ମାରୁଛି, ସିଏ ନବ କିଏ? କିଏ କଣ ନବ?
ସେ କଣ ନବ କଣ ଆଉ କଣ ଥିବ କି ନବା? ଆମେ ମାରିକି ପଡ଼ିବୁ। ଯୋଉ ଜିନିଷ ରଖିବା କଥା ରଖୁନାହାନ୍ତି, ଖାଲି ଆଡୁ ସାଡୁ।
କଣ?
ଆରେ ଭାଇ, ଆକୁ କେହି ନେବେନି।
ତାକୁ ମୁଁ ମାରି ହେଉଛି, ଗୁଡୁ ମାରି ହେଇଯାଇ, ବୁଢା ଯେତେବେଳେ ମନ ନଥବ ସିଏ ବି ମାରି ଯାଇ ସ୍ପ୍ରେ କରିକି।
ଆଉ ତାହେଲେ ତେମେ ତ ଏକୁଟିଆ।
ସୋରିଷ ତେଲ କାଢିଲ, ରିଫାଇନ କାଢିଲ, ଫୁଟଣ 100, ଫୁଟଣ 100।
ଏମିତି ଖୋଳ ଆଣିବ ଯେମିତି ଦେଖା ନଯିବ। ଆଉ ତେମେ ଦେଖ। ଏଇଟାରେ ଅଛି।
ଏଟା ଖୋଲା।
210 ଟଙ୍କା।
ନା।
ଆଉ
150 ଟଙ୍କା।
150 ଟଙ୍କା।
150 ଟଙ୍କା କିଣା।
ଆଉ ଅର୍ଡ଼ର କରିଦିଅ, ଅର୍ଡ଼ର କରିକିରି ହେଲେ ବିକ, ଲାଭ ପାଇବ।
କଣ?
ଏଇ ପରଫ୍ୟୁମ୍ ଆଉ ସବୁ ଜିନିଷ କିଣିକି ଆଣିବ, କିଛି ବି ଲାଭ ନାହିଁ।
ଜୋଡ଼ା ତେଲ 250। ଲେଖା ହେଇଛି ଜିରା ଗୁଣ୍ଡ, ଜିରା ବଟା ହେବନି।
ହଁ, ଲେଖିଦେଲେ କଣ ଖରାପ କଲେ? ଜିରା ଗୁଣ୍ଡ ଖାଲି ବଟା ହେଲେ ହବ, ନହେଲେ
କଣ
ଲୁଙ୍ଗ ଧନିଆ।
କେତେ ଟଙ୍କିଆ?
ଗୋଟେ ଗୋଟେ ତ ଆଉ।
5 ଟଙ୍କିଆ ନା 50 ଟଙ୍କିଆ?
ହଁ, 5 ଟଙ୍କିଆ କରିଦେବି।
5 ଟଙ୍କିଆ।
ନା।
50। ହଁ।
ହଁ, ଦେଇଦିଅ।
ଜିରା ଗୋଟେ, ଧନିଆ ଗୋଟେ।
ହଉ।
ଗୁଡୁ ପୁରା ଶୋଇଛି, ଉଠୁନି। ଇଏ ସେଇଠି ଗାଲେଇକି ପଡ଼ିଯିବ।
ହଁ।
ହଁ।
ଏ ଦିଥର ବୋଧେ ରୋଷେଇ ହବ।
ଏଇଟା ଯିବ ଘରକୁ ଆମର। ଡାଲି।
ତା ଦେହରେ ଭର୍ତ୍ତି କରୁନ, ନେଇଯିବ ସେଇଠୁ ଘରକୁ।
ଡାଲିଟା ବିକା ହବନି, ଏତେ ଟାଇମ୍ ଲାଗୁଛି। ଆରେ କଦଳୀ ଆଣିଛୁ?
ବାଲ୍ଟିରେ ପାଣି ଆଣିଲୁନି। ଚିନି ଆଣିଛୁ? ଚିନି।
ଚିନି, ଡାଲି ସବୁ ଆଣିଛି।
ଏକାଠି ପକେଇ ନେଇଛୁ।
ହଉ।
ସେ ଚୁଲି ପଡ଼ିଥାନ୍ତା ନା।
ହଁ, ନୂଆ ଚୁଲି ଖାଲି ମୁଣ୍ଡିଆ ମାରି ଦଉନୁ, ହେଇଯିବ। ଓହୋ।
ତାଙ୍କର କାଲି କରିବେ।
ତାଙ୍କର କାଲି କରିବେ ରୋଷେଇ। ଆରେ ତମର କାଲି ରୋଷେଇ କରିବା।
ତେଲ ଆଣିଛି।
ହବନି?
ଧନିଆ ପତ୍ର
ତା ଦେହରେ ଥାଉ ସେ ମସଲା ପାଣି। କିଏ ଗୋଟେ ଆଇଲେ।
ସେ ଖରାବେଳେ କାହିଁ ପାଣି ମଡ଼େଇଲ? ସେ 3ଟା 4ଟା ବେଳକୁ ମଡ଼େଇ ଯାଇଥାନ୍ତା।